ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ଦେବୀ ମାତା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଆଜି ରତ୍ନ ମଣ୍ଡପରୁ ଆସି ସ୍ନାନ ମଣ୍ଡପରେ ଗଜବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଇଭଳି ଏକ ସୁଖଦ ମୁହୂର୍ତ୍ତରେ ଯେଉଁ ଭକ୍ତମାନେ ସମସ୍ତେ ଅପେକ୍ଷାରେ ଥିଲେ ପ୍ରଭୁଙ୍କର ଦର୍ଶନ ପାଇବା ପାଇଁକି, କିନ୍ତୁ ଏଭଳି ଏକ ଦୁଃଖଦ ଘଟଣା ଘଟିଗଲା, ଯାହାକି ସାରା ଓଡ଼ିଶା କାହିଁକି ବିଶ୍ୱବାସୀଙ୍କୁ ହତଚକିତ କରିଦେଲା। ସେଇ ମର୍ମନ୍ତୁଦ ରେଳ ଦୁର୍ଘଟଣା, ଶହ ଶହ ଜୀବନ ଅକାଳରେ ଝଡ଼ି ପଡ଼ିଲା ବାଲେଶ୍ୱର ଜିଲ୍ଲାର ସେଇ ବାହାନଗା ଅଞ୍ଚଳରେ। ସମସ୍ତଙ୍କୁ ମର୍ମାହତ କରିଛି ସେଇ ଘଟଣା। କଷ୍ଟ ଲାଗୁଛି, ପ୍ରଭୁ କିଭଳି ଭାବରେ ଏତେ ବଡ଼ ଅଘଟଣ ଘଟେଇ ଦେଲେ। ଆଜି ଆସନ୍ତୁ, ଏହି ପବିତ୍ର ଦିନରେ ସେଇମାନଙ୍କର ଉଦ୍ଦେଶ୍ୟରେ ମୋର ଗୋଟିଏ କବିତା ମୁଁ ଆପଣମାନଙ୍କୁ ଗାଇ ଶୁଣିବାକୁ ଯାଉଛି। କବିତାର ଶୀର୍ଷକ ରଖିଛି ରହିଗଲା ଅବଶୋଷ। ଯିବା ପାଇଁ ଧନ ବଳିଥିଲା ମନ, ଦେଖିବାକୁ ସ୍ନାନ ବେଶ, ଦର୍ଶନ ନ ଦେଇ ମରଣ ଯେ ଦେଲୁ, ରହିଗଲା ଅବଶୋଷ। ଗଜ ବେଶେ ପ୍ରଭୁ ବସିଥାନ୍ତ ତୁମ୍ଭେ ସ୍ନାନ ମଣ୍ଡପରେ ଆସି, ଚତୁର୍ଦ୍ଧା ମୂରତି ଦର୍ଶନ କରି ହୋଇଥାନ୍ତି ସତେ ଖୁସି। 108 ଗରା ଜଳରେ ପ୍ରଭୁ ହେ କରିଥାନ୍ତ ତୁମ୍ଭେ ସ୍ନାନ। ଏତେ ବେଶୀ ସ୍ନାନ କରିଥାଅ ବୋଲି ହୋଇଥାଏ ଜ୍ୱର ପୁଣ। ଏସନ ପ୍ରଭୁ ହେ ସ୍ନାନ ଆଗରୁ ଭୁଲିଗଲ ଭକ୍ତ ମନ। ସତ ସତ ଭକ୍ତ ଲହୁରେ ପ୍ରଭୁ ହେ କରିଦେଲ ମହାସ୍ନାନ। କାହାର କେଉଁଠି ରହିଗଲା ଦୋଷ, ଏତେ ବଡ଼ ଦଣ୍ଡ ଦେଲ। ଭାବିଲନି ଥରେ କେତେ ଯେ ଜୀବନ ମୁହୂର୍ତ୍ତକେ ନେଇଗଲ। କିଏ କେତେ ସ୍ୱପ୍ନ ନେଇ ଆସୁଥିଲେ ନିଜ ନିଜ କର୍ମସ୍ଥଳେ, ସପନକୁ ତାଙ୍କ ଭାଙ୍ଗିଦେଲ ତୁମେ କାହିଁକି ଅଧା ବାଟରେ? ଯାତ୍ରା ନ ସରୁଣୁ ଅଧା ବାଟେ କାହିଁ ସତେ ଜଗି ବସିଥିଲ? କେହି କିଛି ସେଠି ବୁଝିବା ଆଗରୁ ସବୁ ସାରି ଦେଇଗଲ। କହିବା ଆଗରୁ କାହାଣୀ ସରିଲା, ରହିଗଲା ସ୍ୱପ୍ନ ଅଧା। ମୁହୂର୍ତ୍ତକ ମଧ୍ୟେ ସବୁ ଛାରଖାର କରିଦେଲ ତୁମେ ଧାତା। ଲାଗୁଛି ଯେମିତି କଳିକାଳ ଶେଷ ହେଉଅଛି ପ୍ରଭୁ ସତେ। ମାଳିକାରେ ଯାହା ଲେଖାଯାଇଅଛି ଘଟୁଅଛି ତାହା ଥୋକେ। କର ନାହିଁ ପ୍ରଭୁ ଏଡ଼େ ଅବିଚାର, ଦେଖି ସହି ହେଉନାହିଁ। କଞ୍ଚାକୁ ରଖ ହେ ପାଚିଲାକୁ ନିଅ, ଏହି ଅଳି ଭାବଗ୍ରାହୀ। ସତେ ଯଦି ପ୍ରଭୁ ଭଲ ପାଉଥିବ ତୁମରି ଭକ୍ତ ଜନଙ୍କୁ, ସୁବିଚାର ତୁମେ କର ହେ ମଣିମା, ଗୁହରି କରୁ ତୁମ୍ଭଙ୍କୁ। ସୁବିଚାର ତୁମେ କର ହେ ମଣିମା, ଗୁହରି କରୁ ତୁମ୍ଭଙ୍କୁ। ଆଜି ଏଇ ପବିତ୍ର ଦିନରେ ସେଇ ଅନ୍ତର୍ଯ୍ୟାମୀ ନାଥ ପ୍ରଭୁ ଜଗତର ନାଥ, ଯିଏକି କରୁଣା ସାଗର, ତାଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିବା। ଯାହା ଘଟିଯାଇଛି ତାକୁ ତ କେହି ଫେରେଇ ଆଣିପାରିବାନି। ଯେଉଁମାନେ ଚାଲି ଯାଇଛନ୍ତି ସେମାନେ ତ ଫେରି ଆସିବେନି, କିନ୍ତୁ ଯେଉଁମାନେ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି, ଡାକ୍ତରଖାନାର ମୃତ୍ୟୁ ମୁଖକୁ ଅପେକ୍ଷା କରି ବସିଛନ୍ତି, ପ୍ରଭୁ ସେମାନଙ୍କୁ ସୁସ୍ଥ କରିଦିଅନ୍ତୁ ଏବଂ ଯେଉଁ ପରିବାରମାନେ ସେମାନଙ୍କର ନିଜ ଲୋକକୁ ହରାଇଛନ୍ତି, ସେମାନଙ୍କୁ ବଞ୍ଚିବା ପାଇଁକି ସେତିକି ଶକ୍ତି, ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ। ଆସନ୍ତୁ ସମସ୍ତେ ମିଶି ଆମେ ପ୍ରାର୍ଥନା କରିବା, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଏତିକି ନିବେଦନ କରିବା ଯେ ସେମାନଙ୍କୁ ସୁସ୍ଥ କରିଦିଅନ୍ତୁ ଏବଂ ସେମାନଙ୍କ ପରିବାର ବର୍ଗଙ୍କୁ ସେତିକି ଶକ୍ତି, ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ। ଏତିକି ପ୍ରାର୍ଥନା।